ଜଣେ ଉତ୍ତରଦାୟୀ ବିଧାୟକ ଭାବେ ସେ ସବୁ କରିଛନ୍ତି। ଲୋକପ୍ରତିନିଧିଙ୍କ ପ୍ରତିଟି ଲକ୍ଷଣ ତାଙ୍କଠାରେ ରହିଛି। ଛୋଟରୁ ବଡ଼ ସମସ୍ତଙ୍କ ମନରେ ସେ ଭାଇ ଭାବରେ ବେଶ୍ ପରିଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି କାର୍ଯ୍ୟକୁ ସେ ତୃଣମୂଳ ସ୍ତରରୁ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି ଓ ସେଥିରେ ସଫଳତା ମଧ୍ୟ ପାଇଛନ୍ତି। ଭୁବନେଶ୍ଵର ଉତ୍ତରରେ ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରିଛନ୍ତି। 2019 ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ସାଥିରେ ନେଇ ଜଣେ ପ୍ରକୃତ ଲୋକପ୍ରତିନିଧିର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟ ଦଳର କର୍ମୀଙ୍କୁ ଦଳକୁ ଆଣିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତଙ୍କ କାମ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଜଣେ ଲୋକପ୍ରିୟ ବିଧାୟକର ଟ୍ୟାଗଲାଇନ୍ ବି ଲାଗିଛି ତାଙ୍କଠାରେ। 2019ରୁ 2024 ବିଚକ୍ଷଣ ରାଜନୈତିକ ଗୋଟି ଚାଳନା କରି ବିରୋଧୀଙ୍କୁ ସକ୍ରିୟ ହେବାକୁ ଦେଇନାହାନ୍ତି ସୁଶାନ୍ତ। ସେଥିପାଇଁ ଆଜି ସରକାରଙ୍କର ଗୁଡବୁକ୍ରେ ଭୁବନେଶ୍ଵର ଉତ୍ତର, ଯେଉଁଥିପାଇଁ ସୁଶାନ୍ତଙ୍କ ଉପରେ ଖୁସ୍ ତଳଠୁ ଉପର ମହଲା। ଖାସ୍ କରି ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କରିତକର୍ମା ବିଜେଡି ଚାଣକ୍ୟ ପାଣ୍ଡିଆନ ବାବୁ ଓ ଭୁବନେଶ୍ୱର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ଓ ସଂଗଠନ ସମ୍ପାଦକ ବବି ଦାସ। ତେଣୁ ଭୁବନେଶ୍ଵର ଉତ୍ତରରେ ସୁଶାନ୍ତ ଦ୍ୱିତୀୟ ଥର ରିପିଟ୍ ପାଇଁ ସରିଲାଣି ସବୁ ପ୍ରସ୍ତୁତି। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହର ରହିଛି ବାକି। ବ୍ୟୁରୋ ରିପୋର୍ଟ, ସଞ୍ଜ ଟୁଡେ।